ବାରଙ୍ଗ ବ୍ଲକ ଅନ୍ତର୍ଗତ ସନମୁଣ୍ଡଳୀରେ ଥିବା ଜଗନ୍ନାଥ ମନ୍ଦିରରେ ଆଜିକୁ 17 ବର୍ଷ ହେବ ହରିହାଟ ଆୟୋଜନ ହେଉଛି। ଆଗରୁ 108 ଭକ୍ତ ଭାଗବତ ପଢ଼ିବାରେ ଭାଗ ନେଉଥିବା ବେଳେ ଭକ୍ତଙ୍କ ଚାହିଦାକୁ ଆଖି ଆଗରେ ରଖି 216 ଭକ୍ତଙ୍କୁ ନେଇ ଏ ବର୍ଷ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଥିଲା।
ଆପଣ ପରିଚୟ ଟିକେ ଦେବେ।
ପରିଚୟ, ଆମର ଆଶ୍ରମ ହେଉଛି ନବଦ୍ୱୀପ ଚଟୁମଠ। ମୁଁ ସାଲେପୁର ଯେତେବେଳେ ଆସିଥିଲି ସାଇଶ୍ଵରୀ ମଣ୍ଡପରେ ନେମାଳ ଯାଇଥିଲି, ନେମାଳ ପୀଠ ପକ୍ଷରେ ସେଇଠି ସ୍ୱପ୍ନାଗତ ହେଲା ଯେ ମୁଣ୍ଡଳିରେ ଜଗନ୍ନାଥ ମନ୍ଦିର ତିଆରି, ମୂର୍ତ୍ତି ତିଆରି ହେବ। ସେଠି ଯିବା 17 ବର୍ଷ, ଏ 17 ବର୍ଷ ତାଙ୍କର ଉତ୍ସବ ଚାଲିଛି। ହରିହର ଭେଟ ଆଉ ଶ୍ରୀମଦ୍ ଭାଗବତ ଗ୍ରନ୍ଥ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ନବଦ୍ୱୀପ ବଙ୍ଗବିହାର ହୋଇ ଆମର ଲୀଳା ଚଲେ କାଶୀବାସୀ ମିଶ୍ର ଜଗନ୍ନାଥ ଘରେ, ସେଇ ଭକ୍ତ ଚୈତନ୍ୟ ମହାପ୍ରଭୁ ଉଦଣ୍ଡ ନାମ করতে করতে, ପ୍ରଚାର করতে করতে ଭଗବାନ ଆବିର୍ଭାବ ହୋଇଲେ।
ମାନେ ପଣ୍ଡିତ ବସନ୍ତ କୁମାର ଦାସ ଶର୍ମା। ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଇଏ ବହୁତ ଗୋଟେ ପୁରାତନର ହେଉଛି କାର୍ଯ୍ୟକ୍ରମ ଏବଂ ଇଏ ହେଉଛି ଗୋଟେ ଅଲୌକିକ, ୟାର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ସ୍ୱର୍ଣ୍ଣକ୍ଷେତ୍ର ପ୍ରତିଷ୍ଠା ଦିବସ। ବିଗତ 2004 ମସିହାରେ ଜଗନ୍ନାଥଙ୍କର ଏହି ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା ଏବଂ ସେଇ ପ୍ରତିଷ୍ଠା ଦିବସକୁ ଆମେ ଜନ୍ମବାର୍ଷିକ ପାଳନ ରୂପରେ ପାଳନ କରିଆସୁଛୁ। ଏଠି ମାଘ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପଞ୍ଚଦିନ ବ୍ୟାପୀ 24 ପ୍ରହର ନାମ ଯଜ୍ଞ ଆରମ୍ଭ କରାଯାଏ ଏବଂ ଯେଉଁ ଜନ୍ମ ପ୍ରତିଷ୍ଠା ଦିବସଟି ରହିଛି, ସେଇଦିନ ଆମେ 108 ଭାଗବତ ପାରାୟଣ ଭକ୍ତମାନଙ୍କର ଆନୁକୂଲ୍ୟରେ, ସହଯୋଗରେ ଏଠି ବହୁତ ଶୃଙ୍ଖଳାର ସହିତ ସୁଚାରୁ ରୂପେ ପାଳନ କରାଯାଉଛି ଏବଂ ଏହାପରେ ପ୍ରସାଦ ସେବନ ପ୍ରତ୍ୟେକ ଦିନ ମଧ୍ୟ ଅନ୍ନର ପ୍ରସାଦ ବ୍ୟବସ୍ଥା କରାଯାଏ।
କେତେ ଲୋକ ହରିହାଟରେ ବସନ୍ତି?
ଆମର ହରିହାଟରେ ବର୍ତ୍ତମାନ ପ୍ରଥମତଃ ଆମେ କରିଥିଲୁ 108, ଭକ୍ତମାନଙ୍କର ନିବେଦନ କ୍ରମେ ଆମେ 216 ବର୍ତ୍ତମାନ କରିଛୁ। ଆଗକୁ ଆହୁରି ବଢ଼ିବାର ଆଶଙ୍କା ଅଛି। ତେଣୁ ଭଗବାନଙ୍କର ଇଚ୍ଛା, ଭକ୍ତମାନଙ୍କର ସହଯୋଗ ଯଦି ତା ପ୍ରତି ରୁହେ, ଅନୁଷ୍ଠାନ ପ୍ରତି, ତାହେଲେ ଆମେ ନିଶ୍ଚୟ ବଢ଼େଇବୁ।
ହଜାର ହଜାର ଭକ୍ତ ଉପସ୍ଥିତ ଥିବାବେଳେ ହରିନାମରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କଟକରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।